ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଣ ଗ୍ରାମ ପଞ୍ଚାୟତର ତାଲକୁନା ଗ୍ରାମରେ। ତାଲକୁନା ଗ୍ରାମରେ ଆଜିକି 4 ଦିନ ହେଲା କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି। ଆଉ ଚତୁର୍ଥ ଦିବସର ଯେଉଁ ମା ବେଦେନ ବୁଢ଼ୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ କ୍ୱାର୍ଟର ଫାଇନାଲରେ ଆଜି ଚାନିଆପାଲି, ବଲାଙ୍ଗୀର ଜିଲ୍ଲାର ଚାନିଆପାଲି ଏ ମ୍ୟାଚ୍ର ବିଜୟ ଲାଭ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଆମ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ଆଜି ବଡ଼ ସୌଭାଗ୍ୟର ଦିବସ। ଆମର ତାଲକୁନା ମା ବେଦେନ ବୁଢ଼ୀ ଟୁର୍ନାମେଣ୍ଟ ଯେନ୍ କ୍ଲବ୍ ପିଲାମାନେ କରୁଛନ୍, ବହୁତ ଉତ୍ସାହିତ ଲାଗଲା। ଆରୁ ସମସ୍ତ ପାର୍ଟିମାନେ ଆସିକରି ଯେନ୍ କ୍ରିକେଟ ଖେଲୁଛନ୍, ସେ ବନ୍ଧୁ ଭାଇମାନଙ୍କୁ ମୋର ଶୁଭକାମନା। ସେମାନେ ବହୁତ ପରିଶ୍ରମ କରି ଆସିକରି ଏଠାରେ ଖେଳିକରି ଯିବାରୁ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆମର ମୁଖ୍ୟ ଅତିଥି ଯିଏକି ୱାର୍ଡ ପ୍ରତିକ୍ରିୟା ନେବା।
କହିବାକୁ ଚାହୁଁଛି ଯେ ଆମର ମା ବେଦେନ ବୁଢ଼ୀ କ୍ଲବକୁ ଟୁର୍ନାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେ ପ୍ରକାର ଖେଳ ହେଉଛି, ମୋତେ ଖୁସି ଲାଗୁଛି। ଆଉ ସେମାନେ ଯେ ପ୍ରକାର ପ୍ରଦର୍ଶନ କରିଛନ୍ ଆଜି ସୋନପୁର ଚାଇନାପାଲିର, ସେମାନଙ୍କର ଖେଳ ଦେଖିକରି ମୋତେ ଖୁସି ଲାଗୁଛି।
ଚାନିଆପାଲି ଖେଳ କେମିତି ତାଙ୍କର ରଣନୀତି ଥିଲା ଆରେ କେମିତି ତାଙ୍କର ଖେଳର ପ୍ରଦର୍ଶନ କରିଥିଲା, ସେ ବିଷୟରେ କହିବେ।
ଧନ୍ୟବାଦ। ତାଲକୁନା ଟିମ୍ କ୍ରିକେଟ କ୍ଲବ କମିଟି, ଏମ୍ପିଆରସି ଆଉ ସବୁ କିଛି ଭଲ ଥିଲା। ଆମେ ଟାର୍ଗେଟ୍ ରଖିଥିଲୁ ଯେ 80 ଭିତରେ ରଖିଲେ କେନ୍ତାକରି 10 ଓଭର ବି ଆମେ ଆମର ଥିଲା ସେତେ ପିଟିବାର ଆମର ବ୍ୟାଟ୍ସମ୍ୟାନ୍ ମାନଙ୍କର କାପାସିଟି ପର ପିଲା ସକ୍ସେସ୍ ଥିଲେ ମାନେ ପିଟିବାର ଲାଗି।
ଆଚ୍ଛା, ଆପଣ ତ ବର୍ତ୍ତମାନ ଆମର କ୍ୱାର୍ଟର ଫାଇନାଲରେ ବିଜୟ ଲାଭ କରୁଛନ୍ତି ଆଉ ବର୍ତ୍ତମାନ ଆପଣମାନେ ସେମିଫାଇନାଲରେ ପଦାର୍ପଣ କରୁଛନ୍ତି। ତ ଆପଣଙ୍କର ସେମିଫାଇନାଲରେ ରଣନୀତି କିପରି ରହିବ? କିଭଳିଆ ଆପଣମାନେ ପ୍ରିପେୟାର ହେଇକରି ସେମିଫାଇନାଲରେ ପ୍ରବେଶ କରିବେ?
ସେମିଫାଇନାଲରେ ଯେମିତି କ୍ୱାର୍ଟର ଫାଇନାଲରେ ଫିଲ୍ଡିଂ ଟିକେ ଆମର ମିସ୍ ହେଇଥିଲା, ଯାହାଫଳରେ କି ସେମିଫାଇନାଲରେ ସେମିତି ହେଲେ ମ୍ୟାଚ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆମେ ଆମର ଆହୁରି ବୋଲର ଦୁଇଟା ଅଛନ୍ତି ଆଉ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ସେମାନେ ଆସିଲେ ଆମର ଖେଳ ଆହୁରି ଭଲ ଷ୍ଟ୍ରଙ୍ଗ ହେବ।
ମୋ ରାମପୁରରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ।